ପୋଲିସ ପ୍ରଶାସନ ତରଫରୁ ଜନସାଧାରଣଙ୍କ ପାଇଁ ଏକ ସଚେତନତା ରେଲି କରାଯାଇଥିଲା। ବାଇକ୍ରେ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ସହ ଆରକ୍ଷୀ ବିଭାଗ ଓ ଟ୍ରାଫିକ ବିଭାଗ ସହର ପରିକ୍ରମା କରିଥିଲେ। ଏସ୍ଡିପିଓ ଗୁଣନିଧି ମଲ୍ଲିକ ଆମ ଚ୍ୟାନେଲକୁ ଦେଇଥିବା ତାଙ୍କର ସ୍ୱତନ୍ତ୍ର ସଚେତନତା ବାର୍ତ୍ତା ଆସନ୍ତୁ ଦେଖିବା।
ଆଜି କୋରାପୁଟ ପୋଲିସ ପ୍ରଶାସନ ତରଫରୁ ଏକ ପଦକ୍ଷେପ ନିଆଯାଇଛି, ଯାହାକି ଆମେ ଦୁର୍ଘଟଣାକୁ ରୋକିବା ପାଇଁ ଜନସଚେତନ ଶିବିର ଆମେ କରିଛୁ। ଏଇଟା ଆମର ଟାଉନ୍ ପୋଲିସ ଷ୍ଟେସନ ତରଫରୁ ପୁରା ସହରଟା ଚାରିପଟେ ଘୁରି ଲୋକଙ୍କୁ ଜନସଚେତନ କରାଇଛୁ। ଏଇଟା ଆହୁରି ଆଗକୁ କଡ଼ାକଡ଼ି ଭାବେ ପାଳନ କରାହେବ। ଏଇ ଯେଉଁ ପାଳନ ଯିଏ ନ କରିବେ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ରହିଛି, ଫାଇନ୍ ମଧ୍ୟ ରହିଛି। କିନ୍ତୁ ଆମର ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଇଲା ପରେ ମଧ୍ୟ ଯଦି ନ ମାନନ୍ତି, ଆଇନକୁ ବେଖାତିରି କରନ୍ତି, ତାହେଲେ ଆମେ ତାକୁ ଫାଇନ୍ ପକାଇବୁ। ଏଥିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ, ବିଶେଷ କରି ଜନସାଧାରଣ ଟାଉନର ଏବଂ ପୁରା କୋରାପୁଟ ଜିଲ୍ଲା ବିଭିନ୍ନ ବ୍ଲକ ତରଫରୁ ମଧ୍ୟ ଏସବୁ ଜନସଚେତନ କରାଯାଇଛି। ଏହାଦ୍ୱାରା ଆମେ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ।
ଆଉ ସାର୍, କେତେ ଫାଇନ୍ ପଡ଼ିବ କ'ଣ?
ହଁ, ଫାଇନ୍ ଏଥିରେ ଆପଣ ଜାଣିବେ, ବର୍ତ୍ତମାନ ଆମେ 500 ଟଙ୍କା କରାହେଉଛି ଫାଇନ୍। କିନ୍ତୁ ଫାଇନ୍ର ପରିମାଣ 1000 ଟଙ୍କାରୁ ଆରମ୍ଭ କରିକି 5000 ମଧ୍ୟ ରହିଛି। ଏପରିକି ଆପଣଙ୍କର ଯେଉଁ ଯିଏ ପିନ୍ଧିନଥିବ ହେଲମେଟ୍, ପିଲିୟନ ରାଇଡ଼ର, ତାକୁ ମଧ୍ୟ ଫାଇନ୍ ରହିଛି।
ଆଉ ସାର୍, କ'ଣ ଡିଏଲ୍ ଫିଏଲ୍ ଚେକ୍ କରାହେବ କି?
ହଁ, ନିଶ୍ଚିତ ଭାବରେ ଗାଡ଼ି ଚଲାଇବା ମାନେ ଡିଏଲ୍ ରହିବା ଜରୁରୀ। ତେଣୁ ଗାଡ଼ି ଚଲାଇବା ବେଳେ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ବିଶେଷ କରି କୋରାପୁଟ ଟାଉନ୍ ଏବଂ କୋରାପୁଟ ସଦର ଏରିଆର ସମସ୍ତଙ୍କୁ, ଯେତେବେଳେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର ହେଉ, ଫୋର୍ ହ୍ୱିଲର, ସମସ୍ତେ DL ଧରି ରହିବେ।
ଭାନୁ ପ୍ରତାପ ନାୟକଙ୍କ ରିପୋର୍ଟ, କୋରାପୁଟରୁ ଉତ୍କଳ ଏକ୍ସପ୍ରେସ।